ହାଏ ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମାଛ ବେସର ଭଜା। ତ ଆମର ଏଠି ମାଛ ରଖାହେଇଛି, ସଫା କରାଯିବ। ତ ଆମର ଏଠି ଦେଖନ୍ତୁ, ଆଗେ ପ୍ରଥମେ ଆମେ ବେସର ଆଉ ଅଦା ରସୁଣ ମସଲା ପ୍ରସ୍ତୁତ କରିବା ମାଛ ଭଜା ପାଇଁ। ତ ଏଠି ମୁଁ ଅଦା ରସୁଣ ବାଟିବି ଶିଳରେ। ଏଠି ଦେଖନ୍ତୁ, ମୁଁ ନେଇସାରିଲିଣି। ଏବେ ସବୁ ମିଶିଂ କରିକି ବାଟିଦେବା। ଆମର ଦେଖନ୍ତୁ, ମସଲା ଆମର ରେଡ଼ି ହେଇଗଲାଣି। ସୋରିଷ ବେସର ବଟା ବି ସରିଗଲାଣି ଆଉ ଅଦା ରସୁଣ ବଟା ବି ହେଇଗଲାଣି ଆମର। ଏବେ ଆମର ମାଛ ବି ସଫା ହେଇଗଲାଣି। ଏବେ ଆମେ ହଳଦୀ ଲୁଣ ତା ଦେହରେ ପକେଇଦେବା। ଦେଇକି ଏବେ ଆମର କରେଇ ବସେଇଦେବା ଗ୍ୟାସରେ। ଦେଖନ୍ତୁ, ତେଲ ବି ଆମର ଗରମ ହେଇଗଲାଣି। ଏବେ ପକେଇଥିବା ହଳଦୀ ଲୁଣ ମାଛରେ ଟିକେ ଭଲସେ ମାଛକୁ ଭଲ ଭାବରେ ଗୋଳେଇ ଦେବା। ହଳଦୀ ଲୁଣ ପକେଇକି ମୁଁ ଏଠି ମାଛକୁ ଭଲ ଭାବରେ ଗୋଳେଇ ଦେଉଛି। ଦେଖନ୍ତୁ, ତାପରେ ଗୋଳଉଛି। ତ ଭଲସେ ହଳଦୀ ଲୁଣ ମିଶିଗଲା ପରେ ଆମେ ପକେଇବା କିଛି ଲଙ୍କାଗୁଣ୍ଡ। ଏଠି ମୁଁ ଦେଖନ୍ତୁ ପକେଇ ନେଇଛି ଲଙ୍କାଗୁଣ୍ଡ। ଏଇଟା ଲଙ୍କାଗୁଣ୍ଡ ଏବେ ଆମର ପକେଇଦେବା, ଟିକେ ବେଶକା ପକେଇବା, ରାଗ ରାଗ ଲାଗିବ। ତାପରେ ଆମେ ବାଟିକି ରଖିଥିବା ବେସରକୁ ସେଥିରେ ଦେବା। ଏବେ ଆମେ ପକେଇବା ଅଦା ରସୁଣ ବାଟିକି ଯେଉଁ ରଖିଥିଲେ, ସେ ସବୁକୁ ପକେଇବା। ପକେଇକି ଆମେ ସେ ମାଛକୁ ଆଉ ଥରେ ଭଲସେ ଗୋଳେଇବା। ମସଲା ମିଶିଲା ଯାକେ ସେ ମାଛରେ ଆମେ ଭଲସେ ତାକୁ ଗୋଳାଇବା। ବେସର ଆଉ ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ଆମେ ଯେଉଁ ପକେଇଥିଲେ, ତାକୁ ଭଲସେ ପୁରା ଗୋଳେଇ ଦେବା। ଏବେ ଆମର ତେଲ ବି ତାତିଗଲାଣି, ତାତି ଆସିଲାଣି। ଏବେ ତେଲ ଆମର ତାତି ଆସିଲାଣି। ଏବେ ତାକୁ ଆମେ ସେଇ ମାଛକୁ ଗୋଟେ ଗୋଟେ ପକେଇବା ତେଲରେ। ଦେଖନ୍ତୁ, ଆମର ଗୋଟେ ଗୋଟେ ସେଥିରେ ପଡ଼ିଗଲାଣି ମାଛ। ଏବେ ଆମେ ଗୋଟେ ଗୋଟେ କରିକି ସବୁତକ ମାଛ ସେଥିରେ ପକେଇଦେବା। ଦେଖନ୍ତୁ, ଆମର ସବୁତକ ମାଛ ପଡ଼ିଗଲାଣି। ଦେଖନ୍ତୁ, ଆମର ସବୁତକ ପଡ଼ିଗଲାଣି। ମାଛ ଭଜା ବି ଆମର ହେଇ ଆସିଲାଣି। ଏବେ ଆମେ ତାକୁ ଆସ୍ତେ ଆସ୍ତେ ନଉଟେଇ ଦେବା ଆର ପଟକୁ। ଦେଖନ୍ତୁ, ଏମିତି କରିକି ସବୁ ମାଛକୁ ଆମେ ନଉଟେଇ ଦେବା। ଆମର ମାଛ ଭଜା ହେଇ ଆସିଲାଣି। ଏବେ ଆମେ ମାଛକୁ ନଉଟେଇ ଦେଇ ସାରିଲାଣି। ଦେଖନ୍ତୁ, ଟିକେ ଟିକେ ଲାଗିଯାଇଛି, ତ ହାଲକା ଜାଳ ଦେବେ। ଏଠି ଆଉ ବଳକା ରଖିଥିବା ମାଛକୁ ସେଇ ତେଲରେ ଆଉ ଥରେ ପକେଇଦେବା। ଦେଖନ୍ତୁ, ଆମର ମାଛ ଭଜା ପୁରାପୁରି ହେଇ ଆସିଲାଣି। ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକେଇଦେବା। ଦେଖନ୍ତୁ, ଆମର ପୁରାପୁରି ମାଛ ଭଜା ରେଡ଼ି ହେଇଗଲାଣି। ଏବେ ମୁଁ ସବୁ ମାଛକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ଦେଖନ୍ତୁ, ଟିକେ ମାନେ ପୋଡ଼ି ପୋଡ଼ି ଯାଇଥିଲା, କିନ୍ତୁ ତଥାପି ପିତା ଲାଗୁନଥିଲା, ବହୁତ ଟେଷ୍ଟି ହେଇଥିଲା। କାହିଁକିନା ବେସର ପଡ଼ିଥିଲା, ସେଥିପାଇଁ ଟିକେ ପୋଡ଼ି ଯାଇଥିଲା। ମୁଁ ଖାଇଲି, କିନ୍ତୁ ପିତା ବି ଜମାରୁ ଲାଗିନଥିଲା। ତ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଆମର ମାଛ ଭଜା ସବୁ ମାଛ ଭଜା ହେଇସାରିଲାଣି। ଏବେ ଆମେ କ'ଣ କରିବା? ଏବେ ଆମେ ଭାତ ଖାଇବା। ତ ମୋର ଭାତ ଏଠି ବଢ଼ା ବଢ଼ି ସରିଗଲାଣି। ଏବେ ମୁଁ ଏଠି ଭାତ ନେଇଛି ଆଉ ବେସର ମାଛ ଭଜା ନେଇଛି ଆଉ କଞ୍ଚା ଲଙ୍କା, କଟା ପିଆଜ ଆଉ ଲେମ୍ବୁ ଟିକେ ତା ସହିତ ଚକଟି ଦେବା। ତ ମାଛ ଉପରେ ଟିକେ ଲେମ୍ବୁ ପକାଇଦେବା। ଏବେ କଞ୍ଚା ଲଙ୍କା ପିଆଜ ସବୁ ଚକଟିକି ଆମେ ହେଲା ଖାଇବା ଏବେ ଭାତ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣ ଛୋଟିଆ କମେଣ୍ଟ ଗୋଟେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ ଆଉ ଛୋଟିଆ ସୁନ୍ଦର ଭରା କମେଣ୍ଟଟିଏ ଲେଖିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।